ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସ ହେଲା ପାଳନ। ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମୂଷାପାଲି ଗ୍ରାମରେ ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଗଲା। ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସର ଆୟୋଜକ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଆୟୁର୍ବେଦ ଚିକିତ୍ସା ଅଧିକାରୀ ଆଜିର ଏହି ଯୋଗ ଦିବସରେ ଉପସ୍ଥିତ ଥିଲେ। ଡକ୍ଟର ପ୍ରଶାନ୍ତ ଦାସ, ଅର୍ଜୁନ ନାୟକ, ଅଲେଖ ଗୋପାଳ, ରୋହିତ ଗୋପାଳ, ଜ୍ଞାନରଞ୍ଜନ ଦାସ, ପ୍ରତାପ ଚନ୍ଦ୍ର ମହାପାତ୍ର, ହୃଦୟ ଚନ୍ଦନ, ମୁକେଶ ଅଗ୍ରୱାଲ, ମହେନ୍ଦ୍ର ସାହୁ, ଶେଷିଂ ପାଣ୍ଡେ, ଭୂପେନ୍ଦ୍ର ଗୋପାଳ, ଅଶ୍ୱିନ ରାଉତ ପ୍ରମୁଖ ସମସ୍ତେ ଉପସ୍ଥିତ ଥିଲେ।
ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଆପଣ କ'ଣ କହିବେ ସାର୍? ଆପଣ କ'ଣ ଲୋକଙ୍କୁ ଆଜି ଏଇଟା ଅନୁଦାନ ଦେଲେ, କ'ଣ ବାର୍ତ୍ତା ଦେଲେ?
ସରକାର ଦ୍ୱାରା ଏ ଯେଉଁ ଆମର ଯୋଗ ଦିବସ ଆମେ ଯେଉଁ ପାଳନ କରୁ, ସେଥିପାଇଁ ଆମେ ନିଜକୁ ବହୁତ ଲକି ଫିଲ୍ କରିବା କଥା, କାହିଁକି ଆଜିକାଲି ଦେଶରେ ଯୋଗ କିଏ ଆଉ ଦେଶରେ ଲୋକମାନେ କିଏ ବି ଯୋଗକୁ ଏତେ ପ୍ରାୟୋରିଟି ଦେଉନାହାନ୍ତି। ସେମାନେ ଯୋଗ ବୋଲେ ଖାଲି ରାମଦେବ ବାବା ବୋଲି ଭାବନ୍ତି, ବଟ୍ ଯୋଗ ୟାଠୁ ବି ବହୁତ ପୁରୁଣା। ତେଣୁ ଯୋଗ ଆମ ସ୍ୱାସ୍ଥ୍ୟ, ଆମର ମେଣ୍ଟାଲ ପିସ୍, ସବୁ ଜିନିଷ ପାଇଁ ବହୁତ ଭଲ। ଆଜିକାଲି ଜୀବନଶୈଳୀରେ ସମସ୍ତଙ୍କର ମୋବାଇଲ ଆଉ ଯେତେ ବି ଆମର ସ୍କ୍ରିନ୍ ହେଲା, ସେଥିପାଇଁ ଲୋକମାନେ ବହୁତ ଜାଗା ବହୁତ ଜିନିଷ ଜାଣିପାରୁଛନ୍ତି, କିନ୍ତୁ ସେଥିରେ ଆମର ମେଣ୍ଟାଲ ଷ୍ଟ୍ରେସ୍ ବହୁତ ବଢ଼ୁଛି। ତ ମେଣ୍ଟାଲ ଷ୍ଟ୍ରେସ୍ କମ୍ କରିବା ପାଇଁ ବି ଯୋଗ ବହୁତ ଭଲ। ଆଉ ମୁଁ ଏଇଟା ସମସ୍ତଙ୍କୁ କହିବି କି ରେଗୁଲାରଲି ଆମେ ଯୋଗ ପ୍ରାକ୍ଟିସ୍ କରିବା କଥା।
ଆୟୁର୍ବେଦ ଚିକିତ୍ସକ, ମୂଷାପାଲି ସରକାରୀ ଆୟୁର୍ବେଦ ଚିକିତ୍ସାଳୟରେ ମୁଁ କାର୍ଯ୍ୟରତ। ମୁଁ ଦୀର୍ଘ ଦିନ ହେଲା ଆୟୁର୍ବେଦରେ ଚିକିତ୍ସା କରୁଛି, କିନ୍ତୁ ଯେବେଠୁ ଯୋଗର ପ୍ରସାର ହେଲାଣି ସେବେଠୁ ମୁଁ ଲୋକମାନଙ୍କୁ ଚିକିତ୍ସା ସାଙ୍ଗରେ ଯୋଗ ପ୍ରାଣାୟାମର ଅଭ୍ୟାସ ବି କରୁଛି। ଆଉ ମୁଁ ଦେଖୁଛି ଯେ ଯେଉଁ ଔଷଧ ଆଗ ଯେତିକି କାମ କରୁଥିଲା, ବର୍ତ୍ତମାନ ଯୋଗ ପ୍ରାଣାୟାମ ଦ୍ୱାରା ସେ ଔଷଧ ଆଉ ଚାରିଗୁଣ କାମ କରୁଛି। ଅର୍ଥାତ୍ ଯୋଗ ପ୍ରାଣାୟାମ ମଧ୍ୟ ମଣିଷ ଜୀବନରେ ବହୁତ ପ୍ରଭାବ ରହିଛି। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଔଷଧ ସେବନ ସହିତ ଆପଣମାନେ ସମସ୍ତେ ଯୋଗ ଏବଂ ପ୍ରାଣାୟାମରେ ସମୟ ଦିଅନ୍ତୁ। ବେଶୀ ନାହିଁ, ଦିନକୁ ଅଧଘଣ୍ଟା ସମୟ ଦିଅନ୍ତୁ। ଦେଖିବେ ଆପଣଙ୍କର ଜୀବନ ନିରୋଗ ରହିବ ଆଉ ଆପଣ ସୁସ୍ଥ ରହି ଆପଣଙ୍କର କାର୍ଯ୍ୟ ଜୀବନଚର୍ଯ୍ୟା ସରଳ ଭାବେ ସମ୍ପାଦନ
କରିବେ।
କଳାହାଣ୍ଡି ଜିଲ୍ଲା କୋକସରାରୁ ଦିଗାମ୍ବର ନାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।